କ'ଣ ନା?
ମନୋଜ ମାଝୀ।
କ'ଣ ହେଇଥିଲା ଆପଣଙ୍କ ପୁଅ କେମିତି, କେତେବେଳେ ଜାଣିଲେ, କେତେବେଳେ ଠାରୁ ନିଖୋଜ ଥିଲା?
ଆମେ ଜାଣିଲୁ 6ଟାରେ।
କେତେବେଳେ ଠାରୁ ନିଖୋଜ?
ନିଖୋଜ ହେଇଥିଲା ସେଇ 6ଟା 6:30 ଭିତରେ। ନିଖୋଜ ହେଲା ପରେ ଆମେ ସମସ୍ତେ ଖୋଜିଲୁ।
ମାନେ ଗତକାଲି ସନ୍ଧ୍ୟା 6ଟା?
ସନ୍ଧ୍ୟା, ଗତକାଲି ସନ୍ଧ୍ୟା 6ଟାରେ ଖୋଜିଲା ପରେ ଆମେ କିନ୍ତୁ ତାର ସନ୍ଧାନ କିଛି ପାଇଲୁ ନାହିଁ। ସେ ଝାଡ଼ା ଅବଶ୍ୟ ଆସିଥିଲା। ଝାଡ଼ା ଆସିଲା ପରେ ଆମେ କହିଲୁ କୁଆଡ଼େ ଯାଇଛି, କ'ଣ କରୁଛି। ଆମେ ସମସ୍ତେ ଖୋଜିଲୁ, ଗାଁ ଲୋକ ଖୋଜିଲା ଭିତରେ ତାର କୌଣସି ଯେତେବେଳେ ସନ୍ଧାନ ନ ପାଇଲୁ, ଆମେ ସେଇଠୁ ରାତିମାନ ଖୋଜିଛୁ। କିନ୍ତୁ ସମସ୍ତେ ରାତିମାନ ଖୋଜିଲେ କୌଣସି ଆମେ ପ୍ରକାର କ'ଣ ସନ୍ଧାନ ପାଇଲୁ। ତାପରେ ଆମେ ସକାଳୁ ଜଣେ ଦେଖିଲା, ଆମ ଗାଁ ଲୋକ, ଗ୍ରାମବାସୀ, ଯେ ପୋଖରୀରେ ପଡ଼ିଛି ପିଲା ଭାସି। ତାପରେ ସଙ୍ଗେ ସଙ୍ଗେ ହଲ୍ଲା ହେଲା ତ ଗ୍ରାମବାସୀମାନେ ସାଙ୍ଗେ ସାଙ୍ଗେ ଉଠେଇଲେ। ଉଠେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ। ଖବର ପାଇଲା ପରେ ଆସିକି ପୋଲିସ ଷ୍ଟେସନ ଆମେ ରିପୋର୍ଟ କଲୁ।
ପୋଲିସ ଆସିଲେ?
ସାଙ୍ଗେ ସାଙ୍ଗେ ପୋଲିସ ଆସିଲେ। ଆସିକି ତାର ଯେଉଁ ପ୍ରକାର କାମ ହେବା କଥା ସେମାନେ ପ୍ରଶାସନ କରୁଛନ୍ତି।
କ'ଣ ଚାହୁଁଛନ୍ତି?
ପ୍ରଶାସନ ପାଖରେ ଏତିକି ଆମେ ଅନୁରୋଧ କରୁଛୁ କି ତାର ନୀତି ନିୟମଟା ଠିକ୍ କରନ୍ତୁ, ଏତିକି
କ'ଣ ଚାହୁଁଛନ୍ତି ଆଉ?
ଆମେ ଚାହୁଁଛୁ ତାର ଯେଉଁ ନିୟମଟା ଅଛି, ଆପଣ ଯେଉଁ ଯାହା ଯେତିକି ପାଇବା କଥା ସେ ପିଲାର
ସରକାରୀ ସାହାଯ୍ୟ।
ସରକାରୀ ସାହାଯ୍ୟ ଭଲ ମନ୍ଦ ଏମିତି ଆମେ ଟିକେ ଚାହୁଁଛୁ। ପ୍ରଶାସନ ପାଖରେ ଏତିକି ନିବେଦନ କରୁଛୁ ଆମେ।
ଧନ୍ୟବାଦ। କ'ଣ ଆପଣ ନା?
ମୋ ନାଁ ପରମାନନ୍ଦ କର।
କ'ଣ ହେଇଥିଲା, ଇଏ କେତେବେଳେ ନିଖୋଜ ଥିଲେ ଆଉ?
ଇଏ ଘଟଣାଟି ଅନେକ ଦୁଃଖଦ ଘଟଣା। ଗତକାଲି ରାତିରେ ଆମ ଗାଁର ଜଣେ ବାଳକ ଯିଏକି କାଲି ପ୍ରାଣ ହରାଇଛନ୍ତି। ଗତକାଲି ସନ୍ଧ୍ୟା 6ଟାର ପାଖାପାଖି ସେ ନିଖୋଜ ଥିଲେ। ଆଜି ସକାଳ 6ଟା ବେଳେ ଆମ ଗ୍ରାମବାସୀ ତାର ସନ୍ଧାନ ପାଇଥିଲେ। ଯାହା ହଉ, ପରିବାରକୁ କଷ୍ଟ ଦେଇଛି, ଗାଁ ଗ୍ରାମବାସୀକୁ କଷ୍ଟ ଦେଇଛି ଏ ଘଟଣାଟି। ଆମେ ସରକାରଙ୍କ ତରଫରୁ ଚାହୁଁଛୁ କିଛି ସରକାରୀ ସାହାଯ୍ୟ ମିଳିଲେ ସେ ଅତ୍ୟନ୍ତ ଗରିବ ଲୋକ ଜଣେ ସାହାଯ୍ୟ ପାଇପାରିବେ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଦାବି।